ମାନେ ଫାଇନାଲି ଏବେ ଆମର ସବୁ ଜିନିଷ ରେଡ଼ି ହେଇଛି। ଆଜି ଆମେ ଗୋଟେ ବହୁତ ୟୁନିକ୍ ଜିନିଷ ଗୋଟେ ଟ୍ରାଏ କରିବାକୁ ଯାଉଛୁ। ୟୁନିକ୍ ଜିନିଷ ମାନେ ଆଜି କୁକୁଡ଼ାର ଆମେ ଆଣିଛୁ କଲିଜା, କରାଟ, ତା ହୃତ୍ପିଣ୍ଡ, ଫୁସଫୁସ, ଆମ୍ବ,
ହୃତ୍ପିଣ୍ଡ, କିଡ଼ନୀ ବି ଅଛି।
କିଡ଼ନୀ, ତ କୁକୁଡ଼ାର ଯେତିକ ଇଣ୍ଟରନାଲ୍ ପାର୍ଟ ସବୁ ଆଜି ଆମେ ସବୁ ଆଣିଛେ। ତ ଏଇ ଜିନିଷଟାକୁ ଆଜି ଆମେ ଟ୍ରାଏ କରିବୁ, କଷିବୁ ଆଉ ଖାଇବୁ କେମିତି ଲାଗୁଛି। କାହିଁକିନା ଏଇ ଜିନିଷ ନର୍ମାଲି କେମିତି କେଉଁଠି ବି ମିଳେନି, କେବଳ ଚାଖଣା ଦୋକାନ ମାନଙ୍କରେ ହିଁ ମିଳେ। ଆଉ ଜିନିଷଟା ବହୁତ ଟେଷ୍ଟ ଲାଗେ, ଆମେ ଖାଇଛୁ ବହୁତ ଥର। ତ କେବେ ଆମେ ଟ୍ରାଏ କରିନୁ ଏଇଟା ନିଜେ କରିବା ପାଇଁ, ତ ଆଜି ଟ୍ରାଏ କରିବୁ। ଆଉ ଏମିତି ତ ଚିକେନ୍ ବହୁତ ଥର ରୋଷେଇ କରିଛେ, କିନ୍ତୁ ଏ ଜିନିଷଟା କେମିତି ରୋଷେଇ ହେବ, କ'ଣ କରିବ, ଏତେ ନଲେଜ ନାହିଁ। ତଥାପି ଦେଖିବୁ, ଟ୍ରାଏ କରିବୁ, କେମିତି କ'ଣ ଆର ଟେଷ୍ଟ ରହୁଛି ଆମେ ଭିଡ଼ିଓରେ ସେୟାର କରିବୁ। ତ ଜାଗାଟା ଦେଖିପାରୁଥିବେ, ପୁରା ବହୁତ ସୁନ୍ଦର ଜାଗା ଗୋଟେ, ପୁରା ଝରଣା ପାଖରେ ଅଛି। ଆଉ ସେ ଝରଣା କୂଳରେ କି ଆମେ ବସିଛେ। ତ ଏବେ ଆମେ ସବୁ ଜିନିଷ ଆମର ଅଲମୋଷ୍ଟ ରେଡ଼ି ହେଇଛି। ଏବେ ଚୁଲିରେ ନିଆଁ ଲଗେଇବୁ, ଚିକେନ୍ କରିବୁ। ଆଉ
ଇଏ ବର୍ଷା ଭିତରେ
ଯୋଉ କଥାକୁ ଆମେ ଡରୁଥିଲେ, ଫାଇନାଲି ସେଇ ଜିନିଷଟା ହେଇଗଲା। ବର୍ଷା ଏବେ ଆରମ୍ଭ ହେଇଯାଇଛି। ଭାଗ୍ୟକୁ ଆମ ପାଖରେ ତମ୍ବୁ ଗୋଟେ ଥିଲା, ତାକୁ ଯାହା ଗଛ ସାହାଯ୍ୟ ତାକୁ ବାନ୍ଧି ଦେଇକି ଚଲେଇଛ। ଆଉ
ଚାଲୁ ଚାଲୁ।
ଖାଲି ଗୋଟେ ଟେନସନ୍, ଜାଳ ଯେତିକି ଅଛି ଉଦା ନ ହେଇଯାଉ, ନହେଲେ ଆମର ହୃତ୍ପିଣ୍ଡ ଫୁସଫୁସ ଖିଆ ଅଧା ରହିଯିବ। ଧୂଆଁ ହଉଛି କିରେ? ଧୂଆଁ ହଉଛି ନା?
ଧୂଆଁ ପ୍ରବଳ।
କାଇଁ ଧୂଆଁ?
ଧୂଆଁ ନାହିଁ ତ, ଏଟା କୁହୁଡ଼ି ଗୁଡ଼ା ଫୁଙ୍କେ।
ବେ ହେ।
ଏଟା ମଜା ବର୍ଷାର। ଦେଖ, ନିଆଁ ଜଳିବାଟା ଖୋଲିକି ବାହାରକୁ ଜଳଉଛନ୍ତି ଆଉ ଜଣେ।
ତ ଭାଇ, ଏଇଭଳିଆ କିଛି ପରିସ୍ଥିତିରେ ଆମେ ସେ କୁକୁଡ଼ାର କଲିଜା କରାଟ କଷିବା କ'ଣ ପ୍ରୋଗ୍ରାମ ଜାରି।
କଲିଜା କରାଟ ବୁଝିପାରିବନି, ପାକସ୍ଥଳୀ ଆଉ ସେ ଫୁସଫୁସ।
ହୃତ୍ପିଣ୍ଡ।
ନାଇଁ, ଏଟା ଗୋଟେ ହାର୍ଡ ହେଇଯାଉଛି।
କାଇଁ ସିଏ ପାଣି ମିଶେଇ ଦେବ, ତୁ କାଇଁ ହାଡ଼ କରିଦେ।
ହଁ।
ଏଟା ହଉଛି ପିଓର ଝରଣା ପାଣିଟା।
ତଳେ ତଳେ ମେଞ୍ଚେ ବାହାରିଲାଣି।
ମିସ୍ତ୍ରୀ, ଏ ଝିଅ ଜାଳ ଜଳ।
ମିସ୍ତ୍ରୀ ଜାଳ ଜାଳେ ନା।
ନିଆଁ ଜଳ। ଆରେ ମୁଁ ହଉଛି ରୁଷିଆ, ତୁ ହଉଛୁ ତହଲିଆ, ଆଉ ଜଣେ ହଉଛି ଦେଖ, ସେ ତାର କ'ଣ ସିଏ କିସ ତାହେଲେ?
ମୋର କିଛି ନାହିଁ ଭାଇ, ରାନ୍ଧ ଜଲ୍ଦି, ମୁଁ ଖାଇବି, ଭୋକ ଲାଗିଲାଣି।
ନା, ସିଏ ଗୋଟେ ସୁଇଚର, ସିଏ ଗୋଟେ
गजब बेइज्जती है।
ଖାଇବା ନା ଖାଇ, ସେ ସୁଇଚର ଖାଇବା ନା ଖାଇବ।
ନା, ବର୍ଷାଟା ଅବଶ୍ୟ ଏବେ ଟିକେ କମିଯାଇଛି, କିନ୍ତୁ ଯେତିକି ବି ବର୍ଷା ହେଲା ଆମର ଜାଳ ସବୁ ନଷ୍ଟ କରିଦେଲା, ପୁରା ଓଦା ହେଇଯାଇଛି।
ଏବେ ଆଉ ଟେଣ୍ଟ ଉଠିବ ଟି?
ଟେଣ୍ଟ ଉଠେଇଲେ କ'ଣ ହବ, ଆମେ ତ ଜାଳ ସବୁ ଜଳିଯାଇଛି।
ଆଉ ଜଳିବନି, ମୁଁ ଜାଣି ସାରିଲିଣି, ଯାହା
କରିବା କ'ଣ?
ଦେଖ, କସ୍ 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 ଭଲି କସ୍।
A few moments later.
ତ ସାଙ୍ଗମାନେ, ଫାଇନାଲି ଆମର ଯେଉଁ କଲିଜା କରାଟ କଷା କରୁଥିଲେ, ତ ସିଏ ଏବେ କମ୍ପ୍ଲିଟ୍ ହେଇଛି। ତ ଏବେ ଖାଇବୁ। ପାଖାପାଖି ସମୟ ସନ୍ଧ୍ୟା ହେଇଗଲାଣି, 6ଟା 6:30 ବୋଧେ ହେଇଗଲାଣି ସମୟ। ଆଉ ତାରି ଭିତରେ ଆମେ ଅଛେ। ତ ଆମର ଏବେ ଦେଖିପାରୁଥିବେ କଲର୍ ତ ଭଲ ଆସିଛି, ଖାଇଲେ ଜାଣିବୁ ତା ଟେଷ୍ଟ କେମିତି। ତ ତା ପୂର୍ବରୁ ଆଉ ଯଦି ଆପଣ ଏଇ କଲିଜା, କରାଟ, ଆମ୍ବ ଏସବୁ ଜିନିଷ କେବେ ଖାଇଛନ୍ତି, ତ କେମିତି କ'ଣ ଆର ଟେଷ୍ଟ ଅଛି, ତ କମେଣ୍ଟରେ ନିହାତି ଜଣାଇବେ ଯଦି ଆଗରୁ କେବେ ଖାଇଥିବେ। ଆମେ ଖାଇଛୁ, ଏଇଟା ଆମକୁ ଭଲ ଲାଗେ, କିନ୍ତୁ ଆମେ ଦୋକାନରୁ ଖାଇଛୁ, ମାନେ ଯେଉଁ ଷ୍ଟଲ୍ରେ ବିକ୍ରି ହୁଏ ଏସବୁ ଜିନିଷ, କିନ୍ତୁ ନିଜେ କେବେ କରିକି ଖାଇନୁ, ଆମେ ଜାଣିନୁ କେମିତି କ'ଣ ଟେଷ୍ଟ ହେଇଛି। ତ ଫାର୍ଷ୍ଟ ଟାଇମ୍ ଏଇଟା ଆମେ ଖାଇବୁ ଆଉ ଦେଖିବୁ କେମିତି କ'ଣ ଲାଗୁଛି, ଆପଣଙ୍କୁ ଜଣେଇବୁ। ଆଉ ତ ଠିକ୍ ଅଛି, ଆମେ ଏବେ ଖାଇବା ଷ୍ଟାର୍ଟ କରିବୁ, କାହିଁକିନା ସନ୍ଧ୍ୟା ବି ହେଇଗଲାଣି ଆଉ ଜଙ୍ଗଲ ମଝିରେ ଅଛେ, ଭାଲୁ ଆମର ଏପଟେ ବାହାରନ୍ତି। ତା ପୂର୍ବରୁ ଆମେ ଖାଇ ଖୁଆଇକି ଏଠି ହଟିବୁ। ଆଉ
ତମେ କ'ଣ କହିବାକୁ ଚାହୁଁଛ? କରାଟ, କଲିଜା, ଆମ୍ବ।
କିଛି ନାହିଁ, ଭୋକ ଲାଗୁଛି, ଖାଇବି। ଆମ୍ବ, କଲିଜା, ହୃତ୍ପିଣ୍ଡ,
ଆଉ
ଏମିତି ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ଅଛି ଭିତରେ।
ତ କଲିଜା କରାଟ କଷା ସହ ଆମ ପାଖରେ ଅଛି ମୁଢ଼ି। ଆଉ ମୁଢ଼ି ସହ କଲିଜା କରାଟ କଷା ଏ ବର୍ଷା ପାଗରେ ପୁରା ଏନ୍ଜୟ କରିବୁ ଝରଣା କୂଳରେ। ଆଉ ଏବେ ଟିକେ ଗ୍ରେଭିଟା ଟିକେ ନେବା, ଦେଇକି ଦେଖିବା କେମିତି କ'ଣ ଅଛି। ଦେଖିବା, ଖାଉଛି। ନାଇଁ ରେ ଭାଇ, ସତରେ ଭଲ ହେଇଛି, ନୁହେଁ କି? ଭଲ ହେଇଛି। ଆମେ
କେମିତି ହେଇଛି କହ।
ବଢ଼ିଆ ହେଇଛି।
ଏକରେ ତ ଭୋକରେ ଅଛେ, କିନ୍ତୁ ଫିର୍ ବି ଟେଷ୍ଟ ଅଛି, ଭଲ ଲାଗିଲା। ତ ଆପଣମାନେ ଯଦି ଖାଇଥିବେ ଏଇସବୁ ଜିନିଷ କରିକି କେବେ, ତ କମେଣ୍ଟରେ ନିହାତି ଜଣେଇବେ କେମିତି କ'ଣ ଲାଗେ ଟେଷ୍ଟ। ଯଦି ଭିଡ଼ିଓର ଏତେ ପର୍ଯ୍ୟନ୍ତ ଆପଣ ଅଛନ୍ତି, ତ ଭିଡ଼ିଓଟା କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଥାଏ, ଏତିକ ଏଫର୍ଟସ୍ ଏ ବର୍ଷାରେ ଓଦା ମୁଦା ହେଇକି କେମିତି କ'ଣ ରୋଷେଇ କଲେ, ଯଦି ଟିକେ ବି ପସନ୍ଦ ଆସିଥାଏ, ତ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଯଦି ଆମକୁ ନୂଆ କରି ଦେଖୁଥିବେ, ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଆଉ ଯଦି ଫେସବୁକ୍ ମାଧ୍ୟମରେ ଆପଣ ଆମକୁ ଦେଖୁଥିବେ, ତ ଫେସବୁକ୍ ପେଜ୍କୁ ନିହାତି ଫଲୋ କରି ରଖିବେ। ଆମେ ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ କରିବା ପାଇଁ ଚେଷ୍ଟା କରୁ। ଡିଫରେଣ୍ଟ ଟାଇପ୍ର କିଛି ଭିଡ଼ିଓ କି ଏକ୍ସପ୍ଲୋର୍ ହେଇଗଲା କି ଚ୍ୟାଲେଞ୍ଜ ହେଇଗଲା କି ନୂଆ ନୂଆ ଟାଇପ୍ର କିଛି ଖାଇବା ଜିନିଷ ହେଇଗଲା, ତ ସେସବୁ ଜିନିଷ ଆମେ ଟ୍ରାଏ କରୁ କରିବା ପାଇଁ। ତ ଆଜି ବି ସେଇଭଳିଆ ଗୋଟେ ଭିଡ଼ିଓ ଥିଲା। ତ ଆପଣଙ୍କ ମତାମତ ନିହାତି କମେଣ୍ଟରେ ଜଣାଇବେ। ତ ରହିଲେ, ଜୟ ହିନ୍ଦ, ଜୟ ଭାରତ।
ଜୟ ଭାରତ।
ଜୟ ଭାରତ।